ବିଜେଡି ବିଧାୟକଙ୍କୁ ଚୁନ ଲଗାଇଲେ ସାଇବର ଠକ। ଆକାଉଣ୍ଟରୁ ଖାଲି କରିଦେଲେ 1 କୋଟି 40 ଲକ୍ଷ। ଅନଲାଇନ ଟ୍ରେଡିଂ କଥା କହି ତୁଷାରକାନ୍ତିଙ୍କୁ ଫସାଇଲେ। ଭଲ ରିଟର୍ଣ୍ଣର ଲୋଭ ଦେଖାଇ ପର୍ଯ୍ୟାୟ କ୍ରମେ ଲୁଟିଲେ। ୭ ଜଣ ସାଇବର ଠକଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ସାଇବର ଥାନା। କର୍ଣ୍ଣାଟକ ଏବଂ ତାମିଲନାଡୁରୁ ୭ ସାଇବର ଠକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ସାଇବର ଥାନା। ଗିରଫ ଅଭିଯୁକ୍ତମାନେ ହେଲେ ଜ୍ୟୋତି ରାଜୁ, ସି ରାଜୁ, ଇସ୍ମାଇଲ ରାହାଇଦ, ବାସିମ, ଏସ୍ ପଟାରାଜା, ଜେଗାତିସ୍ ରାଧାକୃଷ୍ଣନ ଏବଂ ଇ ସଖୀ କୁମାର ଆର୍ଭଲ। ଅନଲାଇନ ଟ୍ରେଡିଂ ଆପ୍ରେ ଟଙ୍କା ନିବେଶ କଲେ ପ୍ରଚୁର ଟଙ୍କା ଫେରସ୍ତର ପ୍ରଲୋଭନ ଦେଖାଇ ଏମାନେ କରୁଥିଲେ ଠକେଇ। ବାରମ୍ବାର ଫୋନ୍ କଲ୍ରେ କ୍ଲାଏଣ୍ଟଙ୍କର କରୁଥିଲେ ମାଇଣ୍ଡ ୱାଶ୍। ଏମାନଙ୍କ ନିକଟରୁ mobile phone, SIM card, WhatsApp chat screenshot, Aadhaar card, PAN card, bank passbook, chequebook ଏବଂ ଡେବିଟ୍ କାର୍ଡ ଆଦି ଜବତ କରିବା ସହ ବ୍ୟାଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଫ୍ରିଜ୍ କରିଛି ପୋଲିସ। ଏହାସହ ନଗଦ 4 ଲକ୍ଷ ଟଙ୍କା ଜବତ କରିଛି କ୍ରାଇମବ୍ରାଞ୍ଚ ସାଇବର ଥାନା।
ଆମର ଗୋଟେ 3/25 କେସ୍ ଗୋଟେ ବୁକ୍ ହେଇଥିଲା 13 ତାରିଖ ଦିନ, 13 ଜାନୁଆରୀରେ, ଏବଂ ସେଥିରେ ଗୋଟେ ଆମର କମ୍ପ୍ଲେନ୍ ଥିଲା ଯେ 1.4 କରୋଡ଼, ଜଣେ କମ୍ପ୍ଲେନାଣ୍ଟ ଆମକୁ ଆସିକି ଖବର ଦେଇଥିଲେ ଯେ 1.4 କରୋଡ଼ ତାଙ୍କର ଗୋଟେ ଆପ୍ରେ ଠକେଇ ହେଇଛି। ତ ତାକୁ ଆମେ ଯେତେବେଳେ ସେ କେସ୍ଟା ରେଜିଷ୍ଟର ହେଲା, ରେଜିଷ୍ଟର କରିକି ଆମେ ତାପରେ ତା ଯେତେବେଳେ ଆକାଉଣ୍ଟ ଚେକ୍ କଲୁ, କେଉଁ କେଉଁ ଆକାଉଣ୍ଟରେ ଯାଇଛି, ତ ଆମ ପାଖକୁ ପାଖାପାଖି 7ଟି ଆକାଉଣ୍ଟ ବାହାରିଲା। ଆଉ ଭାରତର ବିଭିନ୍ନ ପ୍ରାନ୍ତର ସେ ଆକାଉଣ୍ଟ ଏବଂ ସେ ଆକାଉଣ୍ଟରେ ପଇସା ସବୁ ଡିପୋଜିଟ୍ ହେଇଛି। ତ ତାକୁ ଆନାଲିସିସ୍ କରି ଆମର ଗୋଟେ ସ୍ପେଶାଲ ଟିମ୍, ଗୋଟେ 3ଟା ଇନ୍ସପେକ୍ଟର, ତାପରେ 4ଟା ସବ୍ ଇନ୍ସପେକ୍ଟର ଏବଂ କନଷ୍ଟେବଲ ମିଶିକି ଆମେ ପଠେଇଥିଲୁ କର୍ଣ୍ଣାଟକ, ତାମିଲନାଡ଼ୁ ଏବଂ କେରଲା। ଏଇ 3ଟା ଷ୍ଟେଟ୍ରେ ଯେଉଁ ଆକାଉଣ୍ଟ ବାହାରିଥିଲା, ସେଥିରୁ ସେମାନେ ଯାଇକି 7 ଜଣଙ୍କୁ ଆରେଷ୍ଟ କରିଛନ୍ତି ଏବଂ ତାର 15 ଲକ୍ଷ ଟଙ୍କା ଫ୍ରିଜ୍ କରିଛନ୍ତି ଏବଂ 4 ଲକ୍ଷ ଟଙ୍କା ଆକାଉଣ୍ଟରୁ ରିକଭରି କରିଛନ୍ତି। ତ ବର୍ତ୍ତମାନ ଆମର ଆହୁରି ରେଡ୍ ଚାଲିଛି ଏବଂ ହାଇଦ୍ରାବାଦ, ଦିଲ୍ଲୀ ଏବଂ ଆସାମ ଏଇସବୁ ଜାଗାରେ ଆମର ଟିମ୍ ଆଉଥରେ ଯିବେ ଏବଂ ଯାଇକି ବାକି ଯେଉଁ ଆକାଉଣ୍ଟ ଗୁଡ଼ା ଅଛି ସବୁ ତାକୁ ଭେରିଫାଇ କରିବେ ଏବଂ ଆହୁରି ବି ଆରେଷ୍ଟ ହେବାର ସମ୍ଭାବନା ଅଛି।
ଗତ ଜାନୁଆରୀ 13ରେ ଠକେଇର ଶିକାର ହୋଇଥିବା ବିଧାୟକ ତୁଷାରକାନ୍ତି ଏନେଇ ପୋଲିସ ଡିଜିଙ୍କ ନିକଟରେ ଫେରାଦ ହେବା ପରେ ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦିଆଯାଇଥିଲା। ଅଭିଯୋଗ ଅନୁଯାୟୀ ସାଇବର ଠକ ଗୋଷ୍ଠୀ ତାଙ୍କୁ ଆଇପିଓ, ସେୟାର ଏବଂ ଓଟିସିରେ ନିବେଶ କଲେ ଅଧିକ ରିଟର୍ଣ୍ଣ ମିଳିବାର ଲୋଭ ଦେଖାଇଥିଲେ। 2024 ନଭେମ୍ବର 13ରୁ 2025 ଜାନୁଆରୀ 1 ଯାଏଁ ବିଭିନ୍ନ ପର୍ଯ୍ୟାୟରେ 1 କୋଟି 40 ଲକ୍ଷ ଟଙ୍କା 19ଟି ବ୍ୟାଙ୍କ ଆକାଉଣ୍ଟରେ ଜମା କରିଥିଲେ ତୁଷାରକାନ୍ତି। ତେବେ ଏନେଇ ତୁଷାରକାନ୍ତିଙ୍କୁ ପଚାରିବାରୁ ପ୍ରଶ୍ନ ଏଡ଼ାଇ ଯାଇଥିଲେ। ତାଙ୍କ ନାମରେ ଥିବା ଟ୍ରେଡିଂ ଆକାଉଣ୍ଟକୁ ତାଙ୍କର ଜଣେ ବନ୍ଧୁ ବ୍ୟବହାର କରନ୍ତି ବୋଲି କହିଥିଲେ।
ମୋର ଟ୍ରେଡିଂ ଆକାଉଣ୍ଟ ଅଛି, ସେଟାକୁ ଆଉ ଜଣେ ନେଇକି ୟୁଜ କରୁଛି। ବିଭିନ୍ନ ଜାଗାରେ କ୍ୟୁମୁଲେଟିଭ ହେଇକି ମୁଁ ଯାହା ଶୁଣିଲି ସେ କଣ 1.5 କୋଟି ଖଣ୍ଡେ ଇଏ ହେଇଛି। ଆଉ ସେଠୁ ସେ ସାଙ୍ଗ ଯିଏ ଇଏ କରୁଥିଲା, ମୁଁ ତାକୁ ପଚାରିଲି, ସେ ପର୍ଯ୍ୟନ୍ତ ଫୋନ ଉଠେଇନି। ଆଉ ଆକାଉଣ୍ଟରେ ମୋ ନାଁ ଯୋଉ ଅଛି ସେଇଟା ଆସିଛି।
ଏବେ ନଜର ପକାନ୍ତୁ ଏହି ସତ୍ୟପାଠ ଉପରେ। 10 ମାସ ପୂର୍ବରୁ ବିଜେଡି ବିଧାୟକ ତୁଷାରକାନ୍ତି ବେହେରା ନିର୍ବାଚନ କମିଶନକୁ ଦେଇଥିବା ସତ୍ୟପାଠରେ ମୁଭେବୁଲ ପ୍ରପର୍ଟି ବାବଦରେ ଦେଇଛନ୍ତି 51 ଲକ୍ଷ ଟଙ୍କା ସମ୍ପତ୍ତିର ହିସାବ। ନିଜ ପତ୍ନୀଙ୍କର 29 ଲକ୍ଷ ସମେତ ମୋଟ 80 ଲକ୍ଷ ଟଙ୍କାର ହିସାବ। ଜମି ବାବଦକୁ 16 ଲକ୍ଷ ଟଙ୍କା ସହ 30 ଲକ୍ଷ ଟଙ୍କା ବିଜୁ ଜନତା ଦଳରୁ ଆଡଭାନ୍ସ ନେଇଛନ୍ତି ବୋଲି ନିର୍ବାଚନ କମିଶନଙ୍କ ନିକଟରେ ସତ୍ୟପାଠ ଯୋଗେ ଦେଇଛନ୍ତି ହିସାବ। ତେବେ ସମସ୍ତ ସମ୍ପତ୍ତି ମିଶିଲେ 1 କୋଟି 26 ଲକ୍ଷ ଟଙ୍କା ହେଉଥିବା ବେଳେ ତାଙ୍କ ଡିମାଟ୍ ଆକାଉଣ୍ଟରେ 1 କୋଟି 40 ଲକ୍ଷ ନେଇ ଉଠିଛି ବଡ଼ ପ୍ରଶ୍ନ। ବେଆଇନ ସମ୍ପତ୍ତି ଠୁଳ କରିଛନ୍ତି କି ପୂର୍ବତନ ମନ୍ତ୍ରୀ? ୟାକୁ ନେଇ ସନ୍ଦେହ ଉପୁଜିଥିବା ବେଳେ ସୂଚନା ଅଧିକାର କର୍ମୀ କରିଛନ୍ତି ସାଂଘାତିକ ପ୍ରଶ୍ନ।
ଇଲେକ୍ସନ ଯୋଉ 13/5 ଯୋଉ 2024ରେ ସେମାନେ ଇଲେକ୍ସନ ଯୋଉ ଆମର ଜୁନ୍ ଇଲେକ୍ସନ ହେଇଥିଲା, ସେଇ ଯୋଉ ଇଲେକ୍ସନରେ ସେଥିରେ ସେ ସତ୍ୟପାଠ ଯୋଉ ଦେଇଛନ୍ତି, ସେଥିରେ ତାଙ୍କର ଆଫିଡେଭିଟ୍ ଦର୍ଶାଇଛନ୍ତି ଯେ ଯଦି ସବୁ ଯାକ ବି ସମ୍ପତ୍ତି ମିଶାଯାଏ, ଆଉ ତାଙ୍କର ଗୋଟେ କୋଟି 14 ଲକ୍ଷ ପାଖାପାଖି, 24 ଲକ୍ଷ ପାଖାପାଖି ହେଉଛି ଗୋଟେ। କିନ୍ତୁ ସିଏ ଯୋଉ ଏବେ ଯୋଉ ଗତ ଅଭିଯୋଗ କରୁଛନ୍ତି କ୍ରାଇମ ବ୍ରାଞ୍ଚରେ ତାଙ୍କଠାରୁ ଫ୍ରଡ୍ ହେଇଛି, ଡିମାଟ୍ ଆକାଉଣ୍ଟ ବାଦରେ ନେଇ ପଳେଇଛନ୍ତି, ସେଥିରେ ଗୋଟେ କୋଟି 40 ଲକ୍ଷ। ତେଣୁ ଗୋଟେ କୋଟି ଯେ 40 ଲକ୍ଷ ଟଙ୍କା ଡିମାଟ୍ ଆକାଉଣ୍ଟରେ ରଖିଲେ, ତାହେଲେ ଏଇ ଯୋଉ ତାଙ୍କର ପ୍ରପର୍ଟି ଏବଂ ତାଙ୍କର ଯୋଉ ରହିଛି ଲୋନ୍ ରହିଛି, ଇଏ ତାକୁ କୋଉଠୁ ତାହେଲେ ଏଇ ସବୁ ଯାକ ଟଙ୍କା କୋଉଠୁ ସୁଝୁଥିଲେ ତାହେଲେ ତାକୁ? ତେଣୁ ତା ଅର୍ଥ ସିଏ ସମସ୍ତ ଟଙ୍କା କଳା ଟଙ୍କା, ସେ ଅନେକ ଆହୁରି କୋଟି କୋଟି ଟଙ୍କା ଗଚ୍ଛିତ ରଖିଛନ୍ତି। ରାଜ୍ୟ ସରକାର ତାଙ୍କର ତଦନ୍ତ କଲା ବିଷୟ ଜଣାପଡ଼ିବ।
ଏଇ କେସ୍ରେ ଦେଖନ୍ତୁ, 1 କୋଟି 40 ଲକ୍ଷ, ମାନେ ଏଇଟା ଗୋଟେ ଦିନର କଥା ନୁହଁ, ଇଏ ମାସ ମାସ ଯାଏ ପଇସା ଦିଆହେଇଛି। ସେ ମାସ ମାସ ଯାଏ ପଇସା ନେଇଛନ୍ତି, ଲୋଭରେ ମାନେ ପଇସା ଦେଇ ଚାଲିଛନ୍ତି। ଆଉ ପଇସା ବି କାହାକୁ ଦେଇଛନ୍ତି? 15ଟା 16ଟା ଆକାଉଣ୍ଟରେ ଦେବେ ବିଭିନ୍ନ ଲୋକ, କିଏ ବିହାରରେ ଥିବ, କିଏ ୟୁପିରେ ଥିବ, କିଏ ରାଜସ୍ଥାନରେ ଥିବ, ଏଇଭଳିଆ ଲୋକକୁ ସେ ପଇସା ଦେଇଛନ୍ତି। ଯଦି ଆପଣ ଗୋଟେ ଭଲ ଟ୍ରେଡ଼ିଂ କରୁଛନ୍ତି ଗୋଟେ କମ୍ପାନୀ ସହିତ, ତାହେଲେ ତା କରେଣ୍ଟ ଆକାଉଣ୍ଟକୁ ପଇସା ଦେବା କଥା। ଏତେ ଗୁଡ଼ିଏ ଲୋକକୁ ପଇସା ଦେଉଛନ୍ତି ମାନେ ଜାଣନ୍ତୁ, ସେଇଠି ବି ଏଇଟା ଫ୍ରଡ଼ର ଗୋଟେ ଆପଣ ସିଗ୍ନାଲ ଆସିଥିଲା ଯେ ଏଇଭଳିଆ ଲୋକକୁ ଦେବା କଥା ନଥିଲା। ସେ ଲୋଭରେ ପଡ଼ିକି ସବୁ ଦେଇଛନ୍ତି।
ବାରମ୍ବାର ପୋଲିସର ସଚେତନତା ସତ୍ତ୍ୱେ ସାଇବର ଠକଙ୍କ ଜାଲରେ ପଡୁଛନ୍ତି ଲୋକେ। ତେବେ ଏଥିରୁ ବାଦ୍ ପଡ଼ିନାହାନ୍ତି ବିଧାୟକ। ବିଶେଷ କରି ଶିକ୍ଷିତ ବ୍ୟକ୍ତିମାନେ ସାଇବର ଠକେଇର ଶିକାର ହେଉଛନ୍ତି। ଲୋକମାନେ ନିଜେ ସଚେତନ ହେଲେ ସାଇବର ଠକେଇରୁ ବଞ୍ଚିପାରିବେ ବୋଲି କହିଛି କ୍ରାଇମବ୍ରାଞ୍ଚ। କଟକରୁ ଦେବାଶିଷ ଧଳ ଏବଂ ଭୁବନେଶ୍ୱରରୁ ସନ୍ତୋଷ ଜେନା ଓ ଭିଡିଓଗ୍ରାଫର ଜିତେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।